ନମସ୍କାର, ଶୁଭ ସନ୍ଧ୍ୟା। ଗୋଟେ ଜୋରଦାର କରତାଳି ହେଇଯାଉ ଅତିଥିମାନଙ୍କ ପାଇଁ, ଆପଣ ସଭିଙ୍କ ପାଇଁ, ଯେଉଁମାନେ ସମୟ କାଢ଼ି ଆଜି ଆମର ଏହି ସମ୍ବାଦ ସାହିତ୍ୟ ପକ୍ଷ ସନ୍ଧ୍ୟାରେ ଯୋଗ ଦେଇଛନ୍ତି। ମୋ ପାଖରେ ପୁଣି ପ୍ରତିଦିନର କାର୍ଯ୍ୟ ପ୍ରଶ୍ନ ଉତ୍ତର। ପ୍ରଶ୍ନ ମୋ ପାଖରେ, ଉତ୍ତର ଆପଣଙ୍କ ପାଖରେ। ଯିଏ ଦେବ ଉତ୍ତର ତାଙ୍କ ପାଇଁ ମୋ ପାଖରେ ଉପହାର। ପ୍ରଥମ ପ୍ରଶ୍ନ, ଗୋଟିଏ ଚର୍ଚ୍ଚିତ ଓଡ଼ିଆ ନାଟକର ଶୀର୍ଷକ ହେଉଛି ହାତୀକୁ ହୋମିଓପାଥି। ଏହାର ଲେଖକ ବା ନାଟ୍ୟକାର କିଏ? ହାତ ଉଠେଇବେ, ମୁଁ ଯିବି ଆପଣଙ୍କ ପାଖକୁ। ସେଇଠି ହାତ ଉଠିଛି, ସେଇଠିକି ଯିବା। ସାର୍, ଆପଣଙ୍କ ନାଁ?
ଅରୁଣାଂଶୁ।
ଅରୁଣାଂଶୁ ସାର୍, ଉତ୍ତର କୁହନ୍ତୁ।
Doctor Ramesh Chandra Panigrahi.
Doctor Ramesh Prasad Panigrahi, but ଉତ୍ତରଟି ଠିକ୍ ଅଛି। ସୋ ମୁଁ ଜାଣିକି ବି ଆଶ୍ଚର୍ଯ୍ୟ ହେଲି, ସାର୍ଙ୍କ ପୁଅ ହିଁ ଉତ୍ତର ଦେଇଛନ୍ତି ସେ ଉତ୍ତର ଆନ୍ସରଟି। ତ ଆପଣମାନେ ବି ଜାଣି ରଖନ୍ତୁ, ରମେଶ ପ୍ରସାଦ ପାଣିଗ୍ରାହୀ ହେଉଛି ଉତ୍ତର ହାତୀକୁ ହୋମିଓପାଥି ନାଟକର। ଦ୍ୱିତୀୟ ପ୍ରଶ୍ନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ନାଟକର ନାଁ କ'ଣ?
ପାଳୁଛି ଖୁସିର କିଛି ପଲକ।
ଶ୍ରୀନିବାସ ସାର୍, ନମସ୍କାର।
ସେ ଅରଣ୍ୟ ଫସଲ, ମନୋରଞ୍ଜନ ଦାସ।
ଅରଣ୍ୟ ଫସଲ, ମନୋରଞ୍ଜନ ଦାସ। ବାহ, ଆଉ କିଛି ବାକି ରଖିଲେନି, କ'ଣ ମୁଁ ପଚାରିବି? ଗୋଟିଏ ଉପହାର। ଜୋରଦାର ତାଳି ହେଇଯାଉ ଶ୍ରୀନିବାସ ସାର୍ଙ୍କ ପାଇଁ। ଶ୍ରୀନିବାସ ସାର୍ ବହୁତ ପଢ଼ିଛନ୍ତି ଏବଂ ସେଇ ଜ୍ଞାନ ଏଠି ଆମ ପାଖରେ ବାଣ୍ଟନ୍ତି। କେହି କହିପାରିବେ କି ସେ ଉପନ୍ୟାସଟି କେଉଁ ମସିହାର? କେହି କହିପାରିବେ ସେଇ ଉପନ୍ୟାସଟି ଅରଣ୍ୟ ଫସଲ କେଉଁ ମସିହାର? 1971। 1971 ମସିହାରେ ନାଟକ ଅରଣ୍ୟ ଫସଲ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପରେ ଆଜି ପର୍ଯ୍ୟନ୍ତ ଆଉ ଗୋଟିଏ ମାତ୍ର ନାଟକକୁ ଏହି ସୌଭାଗ୍ୟ ମିଳିଛି। ସେ ନାଟକଟିର ନାଁ କ'ଣ? ଯିଏ କହିପାରିବେ ହାତ ଉଠେଇବେ। ଶ୍ରୀନିବାସ ସାର୍ ଆଉ ଥରେ ରେଡି ଅଛନ୍ତି କହିବାକୁ, କିନ୍ତୁ ସେ ସଙ୍କୋଚ କରୁଛନ୍ତି, ଏତେ ଉତ୍ତର ଦେଲେ ପୁଣି କିଏ ଖରାପ ଭାବିବ କାଳେ। ଆଉ କେହି ଅଛନ୍ତି କହିବେ? ଆଚ୍ଛା, ଠିକ୍ ଅଛି, ମୁଁ ଗୋଟେ ଅପସନ୍ ଦଉଛି, ରମେଶ ପ୍ରସାଦ ପାଣିଗ୍ରାହୀ ନା ବିଜୟ ମିଶ୍ର?
ବିଜୟ ମିଶ୍ର।
ଆପଣଙ୍କ ନାଁଟା?
ଜୟଶ୍ରୀ ପଟ୍ଟନାୟକ।
ଜୟଶ୍ରୀ ପଟ୍ଟନାୟକ ମ୍ୟାଡାମ, ଆନ୍ସର କୁହନ୍ତୁ।
ବିଜୟ ମିଶ୍ର।
ବିଜୟ ମିଶ୍ର। କହିପାରିବେ କି କୋଉ ମସିହାର ସେ ନାଟକ? ଯିଏ କହିବ ତାଙ୍କୁ ଦେବି ଉପହାର। ଜୟଶ୍ରୀ ମ୍ୟାଡାମଙ୍କ ପାଇଁ ଆଗ ଏ ଉପହାର। ଠିକ ଅଛି। ଶ୍ରୀନିବାସ ସାର୍?
78।
1978 ନୁହଁ। ଆଉ କେହି? ନହେଲେ ମୁଁ ଉତ୍ତର କହିଦେବି। 2013 ହେଉଛି ଉତ୍ତର। ତ ଆଜି ପାଇଁ ଏତିକି ପ୍ରଶ୍ନୋତ୍ତର। ଏବେ ମୁଁ ପୁଣି ଥରେ ଫେରିଯିବି ମଞ୍ଚକୁ। ଆମର ଆଗାମୀ କାର୍ଯ୍ୟକ୍ରମ ଆଲୋଚନା।